ମୋବାଇଲରେ ହେବ କରୋନା ସର୍ଭେ। ଆପ୍ ଜରିଆରେ ଜିଲ୍ଲା ପ୍ରଶାସନକୁ ମିଳିବ ସମସ୍ତ ତଥ୍ୟ। ଆଉ ଘର ଘର ନ ବୁଲି ଗୋଟିଏ ଜାଗାରେ କରିହେବ ସମସ୍ତ କାମ। ମୋବାଇଲ ଆପ୍ର ଉଦ୍ଭାବନ କରିଛନ୍ତି ଯୁବ ଇଞ୍ଜିନିୟର ଚିରାଗ ସିଂଦେଓ। ତେବେ ଏହାକୁ ସରକାରୀ ସ୍ତରରେ ସ୍ୱୀକୃତି ମିଳିଲେ ସର୍ଭିଲାନ୍ସ ଆପ୍ର ସଦୁପଯୋଗ ହୋଇପାରନ୍ତା ବୋଲି ସେ ଆଶା ରଖିଛନ୍ତି।
ପେନ୍ ଆଣ୍ଡ ପେପରରେ ଯଦି ଡୋର ଟୁ ଡୋର ସର୍ଭେ କଲେ ଏଇଟା ବହୁତ ଡିଲେ ହବ। ସେଇଟା ଦେଖିକି ଆମେ ଗୋଟେ ଆପ୍ ର ଚିନ୍ତା କଲୁ। ୱିଦିନ୍ 3 ଡେଜ୍ ଗୋଟେ ଆପ୍ ଟେ ତିଆରି କଲୁ, ଯୋଉଟା କି ଆପଣଙ୍କ ନୋ ନେଟୱାର୍କ ଜୋନରେ କାମ କରିପାରିବ। ଆଉ ଆପ୍ ଆପଣଙ୍କ ଯେତିକି ମାଇଗ୍ରେସନ ଅଛନ୍ତି, ସେମାନଙ୍କୁ ଗୋଟେ ମାଇଗ୍ରେସନ ମାନଙ୍କୁ ମନିଟର କରିପାରିବ।
ଗୋଟେ ଥରରେ ମାନେ ଗ୍ରାଉଣ୍ଡ ଲେଭେଲରୁ bit by bit report directly digitalize ହେଇକି ଯିବ, ଯାହାଦ୍ୱାରା କି କୌଣସି ପ୍ରକାର ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ ହେବାର ଚାନ୍ସେସ୍ ନାହିଁ, ଚାନ୍ସେସଟା ବହୁତ କମ୍। କୋଭିଡ଼ର ଲକ୍ଷଣ ଗୁଡ଼ାକ ଯେଉଁଟା ଅଛି, ତାକୁ ବି ଆମେ ଫିଲ୍ଟର କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଜାଣିପାରିବା ଯେ କାହାକୁ କ'ଣ ହେଇଛି, କ'ଣ ହେଇଛି। ତାପରେ ସେଇ ହିସାବରେ ଆମେ ତାକୁ ଫିଲ୍ଟର କରିକି ଆମେ ଡାଇରେକ୍ଟଲି ମାନେ ଇମିଡ଼ିଏଟ୍ ରେସ୍ପନ୍ସରେ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଇପାରିବା।
ସେହିପରି ନବରଙ୍ଗପୁର ଉମରକୋଟ ଶିଳ୍ପ ତାଲିମ ଅନୁଷ୍ଠାନର କର୍ମଚାରୀଙ୍କର ବି ନିଆରା ପ୍ରୟାସ। ନିଜସ୍ୱ ଉଦ୍ୟମରେ କରିଛନ୍ତି ସ୍ୱୟଂଚାଳିତ ହ୍ୟାଣ୍ଡ ସାନିଟାଇଜର ମେସିନ୍। ମାତ୍ର 3 ଦିନରେ ସେ ଏଭଳି କାମ କରିବାରେ ସକ୍ଷମ ହୋଇଛନ୍ତି। ମେସିନରେ ହାତ ଦେଖାଇବା ମାତ୍ରେ ଏଥିରୁ ସାନିଟାଇଜର ବାହାରିଥାଏ। ଡେଟଲ ଆଲୋଭେରା ମିଶ୍ରଣରେ ସାନିଟାଇଜର ପ୍ରସ୍ତୁତ ହୋଇଛି।
ଦେଖୁଥିବେ, ବର୍ତ୍ତମାନ ଯେଉଁ ସରକାର ଯେଉଁ କହୁଛନ୍ତି ଟଚ୍ କରିବା ମାଧ୍ୟମରେ ଏହା ବେଶୀ ସ୍ପ୍ରେଡ୍ ହେଇଯାଉଛି। ଏହା ୱିଦାଉଟ୍ ଟଚ୍ରେ ଯେହେତୁ ଆପଣ ହ୍ୟାଣ୍ଡ ସାନିଟାଇଜ୍ କରିପାରିବେ, ତାହେଲେ ଆପଣଙ୍କର ସ୍ପ୍ରେଡ୍ର ସମ୍ଭାବନା ନଥିବ, ମାନେ ଭୂତାଣୁଟା ଆପଣଙ୍କ ଦେହରେ ଯଥାସମ୍ଭବ ଭାବରେ ସ୍ପ୍ରେଡ୍ ହେଇପାରିବ ନାହିଁ।
ରାଜ୍ୟରେ ଏଭଳି ବିପତ୍ତି ସମୟରେ ନିଆରା ଉଦ୍ଭାବନା ସମସ୍ତଙ୍କୁ ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି ଓ ଉମରକୋଟରୁ କୃଷ୍ଣ ପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।